ବର୍ତ୍ତମାନ ପରେଡରେ ମଧ୍ୟ ଭାଗନେବେ ମହିଳା। ଫିମେଲ କ୍ୟାଡେଟଙ୍କ ଇସାରାରେ କମ୍ପି ଉଠିବ ପରେଡ ଗ୍ରାଉଣ୍ଡ। କାରଣ ଏଥର ସ୍ୱତନ୍ତ୍ର ହେବ 2024 ସାଧାରଣତନ୍ତ୍ର ଦିବସ। 74ତମ ସାଧାରଣତନ୍ତ୍ର ଦିବସରେ ବିଶ୍ୱ ଦେଖିବ ନାରୀ ଶକ୍ତିର ଚମକ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। 2024 ସାଧାରଣତନ୍ତ୍ର ଦିବସ ପରେଡରେ ଦେଖିବାକୁ ମିଳିବ ମହିଳା ସଶକ୍ତିକରଣର ଝଲକ। କେବଳ ମହିଳା ହିଁ ପରେଡ କରିବେ। ଖାଲି ପରେଡ ନୁହେଁ, ପ୍ରଜ୍ଞାପନ ମେଢ଼, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କେବଳ ମହିଳାଙ୍କ ନେତୃତ୍ୱରେ ହିଁ କରାଯିବ। ବିଚାର ବିମର୍ଶ ପରେ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। କର୍ତ୍ତବ୍ୟ ପଥରେ ମହିଳାମାନଙ୍କ ବାଧ୍ୟତାଳେ ମହିଳାମାନେ ହିଁ ପରେଡ କରିବେ। ଏନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ମାର୍ଚ୍ଚ ମାସରେ ଚିଠି କରାଯାଇ ସମସ୍ତଙ୍କୁ ଅବଗତ କରାଯାଇଥିଲା। ପ୍ରତିରକ୍ଷା ବିଭାଗର ତିନୋଟି ୱିଙ୍ଗ ସମେତ ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗକୁ ଏହାର ପ୍ରସ୍ତୁତି କରିବା ପାଇଁ ଜଣାଇ ଦିଆଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ଗତ କିଛି ବର୍ଷ ହେବ ମହିଳା ସେନା କର୍ମଚାରୀ, ମହିଳା ଅଫିସରମାନେ କର୍ତ୍ତବ୍ୟ ପଥରେ ହେଉଥିବା ବାର୍ଷିକ ପରେଡରେ ଭାଗ ନେଇ ଆସୁଛନ୍ତି। 2015ରେ ପ୍ରଥମ ଥର ପାଇଁ କେବଳ ମହିଳାଙ୍କୁ ନେଇ ଗଠିତ ହୋଇଥିବା ଦଳ ପରେଡରେ ସାମିଲ ହୋଇଥିଲା। 2019ରେ କ୍ୟାପ୍ଟେନ୍ ଶିଖା ସୁରଭି ପ୍ରଥମ ମହିଳା ଅଫିସର ଭାବରେ ବାଇକ୍ ଷ୍ଟଣ୍ଟ ଡେୟାର ଡେଭିଲ୍ସର ନେତୃତ୍ୱ ନେଇଥିଲେ। କାରଣ ଆଜିର ନାରୀ କେବଳ ଚାରି କାନ୍ଥ ଭିତରେ ସୀମିତ ହୋଇନାହିଁ। ବାହାରକୁ ବାହାରି କେବଳ ନିଜକୁ ନୁହେଁ, ଦେଶକୁ ମଧ୍ୟ ସଶକ୍ତ କରିବାକୁ ପଛାଇ ନାହିଁ। ଦିନ ଥିଲା ଯେତେବେଳେ କେବଳ ପୁରୁଷମାନେ ହିଁ ପରେଡରେ ଭାଗ ନେଉଥିଲେ, କିନ୍ତୁ ଆଜି ସମୟ ବଦଳିଛି ଏବଂ ଏହାରି ସହ କେବଳ ପୁରୁଷମାନେ ନୁହେଁ, ମହିଳାମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାରେ ଲାଗିଲେଣି। Bureau report, Titan.